ଫ୍ରେଣ୍ଡସ୍, ହାଏ, ମୁଇଁ ବବିତା ପରୁଆ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଜୟ ଜଗନ୍ନାଥ, ହ୍ୟାପି ଭାଇ ଜୁନ୍ତିଆ, ହ୍ୟାପି ଦଶହରା ମୁଇଁ ଆପଣମାନକେ କହିଦଉଛେଁ ଏଖନୁ। ଆଉ ଦେଖୁନ୍, ଏଇଟା ବସ୍ ଥି ଆମେ ଯାଉଛୁଁ ମୋ ନାନୀ ଘରକେ କୁଜିମାଲକେ, କିନ୍ତୁ ଆମେ ଦୁରୁଆଡିନେ ଉତରମୁ ଆଉ ଆମର ଅଂଶୁ ଆମକେ ଫିର୍ ବାଇକ୍ ଥି ନେଇକିନା ଯିବା। ହେନୁ 7-8 କିଲୋମିଟର ହେସି ବୋଧେ। ଆଉ ଆମେ ବସ୍ ଥି ଆଗେ ଯାଉଥିଲୁ କହୁଁ, ତାପରେ ଗାଡ଼ି ଘୋଡ଼ା ହେଲା ଦିନୁ ଆମର୍ ସେଦିନୁ ଆଉ ବସ୍ ଥି ଯିବାର ଆସବାର ବନ୍ଦ ହେଇଯାଇଛେ। ଆଉ ଦେଖୁନ୍, ଇଟା ଆମେ ସେନେ ପହଞ୍ଚିଲୁ ଖାନା ପିନା ସାରିକିନା। ଇଟା ରାତି ମାନେ ରନ୍ଧା ହଉଛେ ପନିର ତରକାରୀ। ଆଉ ଇଟା ଆମର୍ ଅଞ୍ଜୁ ଉପାସ ରହିଛେ କହିକିନା ତାର୍ ଲାଗି ପୂଜା ସରଞ୍ଜାମ ଯୁଗରା ହେଇଛେ। ଆଉ ଇଟା ମୋର୍ ମା ଆଉ ମୋର୍ ନାନୀ ଆରିସା ପିଠା ବନଉଛନ୍। ଆଉ ଆମେ ବେଶୀ ଦିନ ରହେବାର୍ ଲାଗି ନି ଯାଇ କହୁଁ, ମାନେ ସୋମବାର ଗଲୁ, ସୋମବାର ନି ଯାଇ, ସରି, ମଙ୍ଗଳବାର ଗଲୁ, 2 ବଜେ ପହଞ୍ଚିଲୁ। ଆଉ ଇଟା ଆମେ ବୁଧବାର ଦିନ ରାତି ଫିର୍ ପଲେଇ ଆସିଲୁ କହୁଁ, ପଲେଇ ଆଇଲୁ ନ। ମୁଇଁ ଇଟା ଘରେ ଏଡ଼ିଟିଂ କରିଛେଁ। ଆଉ ଏଇଟା କୁଦ ଘାଟୁଛନ୍ ଆରିସା ପିଠା ଲାଗି। ଏଟା ପିଠା ପୁଠି ଟିକେ ନେଇକିରି ଯିବ କହିକିରି କହେଲା। ଆଉ ତାଙ୍କର୍ ବି ଗୋଟେ ଜାଗା ଯିବାର ଅଛେ ଶୁକ୍ରବାର ଦିନ, ସେଥିଲାଗି ପଲେଇ ଆସିଲୁ। ଆଉ ସେ ଧାନ କଟା ହେସି ବେଲେ ଆମେ ଯିମୁ, ହେତ୍କି ବେଲେ ଭଲ୍ ଲାଗ୍ସି ଏନେ ବେଲେ ହେତ୍କି ବେଲେ ଗଲେ ଆମେ 2-4 ଦିନ ରହିମୁ। ଆଉ ଏଖେନ୍ ହେଥିଲାଗି ପଲେଇ ଆସିଲୁ। ଆଉ ଏଇଟା ଦୁଇ ଜଣ ପିଠା ବନଉଛନ୍ ବେଲେ ମୁଇଁ ବସିକିନା ଏଇଟା ଭିଡ଼ିଓ ବନଉଥିଲି। ଆଉ ସବୁ ଭିଡ଼ିଓ ତ ଦେବା ଲାଗି ସମ୍ଭବ ନି ହେଲା କହୁଁ, ନିଲେ ବହୁତ ଆମେ ଇଆଡ଼େ ସିଆଡ଼େ ବୁଲଛୁଁ, ତାର୍ ଜେଠାନ୍ ଘର ଆଡ଼େ ଇଦି ସେଦି ହେଇଛୁଁ। ଆଉ ଏଇଟା ଆମର ଅଞ୍ଜୁ ପୂଜା ସାଲ ଯିବା ଲାଗି ରେଡ଼ି ହଉଥିଲା। ଏଇଟା ରେଡ଼ି ହେଇସାରିଲା। ଆଉ ଏଇଟା ଦୁଇ ଭାଇ ବହେନ ଫଟୋ ଉଠା ଉଠି ହଉଥିଲେ ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ କଲି। ଆଉ ସେ ଜାନି ପକାବା ଭିଡ଼ିଓ କରୁଛେଁ କହିକିରି, ହେଲେ ଆମର ଅଞ୍ଜୁ ଭାଗି ଦେସି, ମୋର୍ ଭିଡ଼ିଓ ନି କର କହେସି ଆଉ ପଲାସି। ବେଲେ ମୁଇଁ ଏଇଟା ଫଟୋ ଉଠଉଛେଁ ଦୁଇ ଜଣଙ୍କର କହିଲି ବେଲେ ଦୁଇ ଜଣ ଏଇଟା ହେନ୍ତା ଠିଆ ହଉଥାନ୍। ଆଉ ସେ ନି ଜାନି ମୁଇଁ ଭିଡ଼ିଓ କରିଛେଁ, କେନ୍ ଦେଖ୍ବା ହେଲେ ମତେ ଗାଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଠେଠରି ପିଠା ବନଉଛନ୍। ଆଉ ଆପଣମାନଙ୍କର ଆଡ଼େ ବି ବନଉଥିବେ, ମୋତେ କମେଣ୍ଟରେ କହିବେ ଠେଠରି ପିଠା କେନ୍ତା ଲାଗ୍ସି ଯେ। ଆଉ ହେନ୍ତା ଆଉ ବେଶୀ କିଛି ନି ବନେଇ ପିଠା, ମାନେ ସକାଲେ ବି ଅଲଗା କିଛି ଟିକେ, ଏଇଟା ରାତିରେ ଦେଖୁନ୍। ଆଉ ମୁଇଁ ଇ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ଦେଖୁନ୍, ସକାଲର 6 ବଜର ଭିଡ଼ିଓ ଏ। ଏଇଟା ଆମେ ତାଙ୍କର ପାଖେ ନଦୀ, ମାନେ ଛୋଟ ନଦୀ ଗୁଟେ ଅଛି, ହେନେକେ ଗାଧି ଯାଉଛୁଁ, ଜୁରିଆ କହେସନ୍, ହେନେକେ ଯାଉଛୁଁ ଗାଧବାର୍ ଲାଗି। ଏଇଟା ମୁଇଁ, ବାବୁ ଆଉ ମୋ ନାନୀ ଯାଉଛୁଁ। ଆମର ଅଞ୍ଜୁ ଆଉ ଗାଧିକିରି ଆସିଲେନ, ସେମାନେ ଅନ୍ଧାରୁ ଯାଇଥିଲେ। ଆଉ ଭାଇଜୁନ୍ତିଆର ପୂଜା ତ ଅନ୍ଧାରୁ କରସନ୍, ଆପଣମାନେ ଜାଣିଛନ୍। ଆଉ ଏଇଟା ଆମର ବାବୁ ସ୍କୁଟି ଥି ପଲା। ଦେଖ କେତେ ସୁନ୍ଦର ଲାଗୁଛେ, ମାନେ ଗାଁ ଗହଲିର ପୁରା ମାନେ ମାହୋଲଟା ବହୁତ ବଢ଼ିଆ ଲାଗ୍ସି। ସେଥିଲାଗି ଆମେ ଗଲେ ରହେସୁଁ ଏନେ। କିନ୍ତୁ ଏଥର ବେଶୀ ଦିନ ପ୍ରୋଗ୍ରାମରେ ନେଇ ଯାଇ ମଙ୍ଗଳବାର ଗଲୁ ଆଉ ବୁଧବାର ଦିନ ଆମେ 9 ବଜେ ବାହାରି ଗଲୁ ସେନୁ ଆଉ ଆସିଗଲୁ କହୁଁ ରାତି ନ ଖାଇ ଖୁଆକିରି ଆଇଲୁ। ଆଉ ଏଇଟା ମୋର୍ ମା ଗାଧିକିରି ଆଉଛେ ବୋଲେ ଏଟା ତାର୍ ସାଙ୍ଗେ ଏଟା ଟିକେ କଥା ଲାଗଲୁ। ଆଉ ଏଇଟା ଦେଖୁନ୍, ସେ ଯେନ୍ ଛୋଟ ନଦୀ ଜୁରିଆ, ହେନେ ଗାଧମୁ ଆମେ। ଆଉ ଆମର୍ ବସ୍ ଥି ଯିବାର କାରଣଟା ଇଟା ହେଲା କି କାଁଜେ ଏଖେନ୍ ତ ଜାଣିଛନ୍ ଦଶହରା ସିଜନ୍ ଏ, ଆଉ ଆମର୍ ଗାଡ଼ି ତ ଭଡ଼ାରେ ଚାଲ୍ସି। ବେଲେ ତାର୍ ବାପାର ଭଡ଼ା ଥିଲା ବେଲେ କହିଲେ ଯେ, ଆଉ ବାବୁ ତ ବହୁତ ଜିଦ୍ଦି ହଉଥିଲା, ଆପଣମାନକେ ମୁଇଁ ଆଗରୁ କହିଛେଁ କାହିଁନି ଯିବାର କହିକିନା ଜିଦ୍ଦି ହେସି। ବେଲେ ସେଥିଲାଗି ତାର୍ ବାପା କହିଲେ ଯେ ବସ୍ ବସେଇଦେବି, ଚାଲ ଯିବ କହିକିରି କହିଲେ। କିନ୍ତୁ କାଁ କହେବି, ମାନେ ବସ୍ ଏତ୍କି ଭିଡ଼ ଯେ ନି କହୁଁ, ପୁରା ମାନେ ଲୋକର୍ ଉପରେ ଲୋକ୍ ଲଦିକିରି ନେଲା ବାଗିର୍, ମାନେ ଆମ୍କେ ସେ କୁନୁଆ ଗଲା ବାଗିର୍ ପୁରା ଲାଗିଗଲା। ଆଉ ଆମର୍ ବାବୁ ତ କହୁଛେ ହେଇଗଲା ମା, ଆଉ ଯାହିଁ ଗଲେ ବାପା ସାଙ୍ଗେ ଯିମା, ଆଉ ନିଲେ କାହିଁ ନି ଯାଉଁ। ମୁଇଁ କହିଲି ଠିକ୍ ହେଇଛେ। ରାଉରକେଲା ଆଗେ ଯାଉଥିଲୁ, ଯେନ୍ ଲାଇନ୍ ଯାଉଥିଲୁ ବେଲେ ସେ ବସ୍ର ମଜା ଅଲଗା ଏ, ଏକ୍ସପ୍ରେସ୍ ବସ୍ ଥି ଯାଉଁ। ଆଉ ଏଇଟା ତ ଲୋକାଲ୍ ବସ୍ ଏ, ମାନେ ସେ ବାମଡ଼ା କୁଚିଣ୍ଡା ଯିସି ଦୁରୁଆଡି ହେଇକିରି, ବେଲେ ସେ ବସ୍ର ମଜା ବେଲେ କେନ୍ତା ଲାଗ୍ଲା କହିଲି। ଏଇଟା ଦେଖୁନ୍, ଗାଧି ସାରିଲୁ, ଆଉ ମୁଇଁ ଭିଡ଼ିଓ ଟିକେ କରିଛେଁ ମୁଇଁ ଏଇଟା। ଆଉ ସେନୁ ଇଟା ଘରେ ଦେଖୁନ୍, ଫୁଲ୍ ଧୂପ ପିନ୍ଧଉଛେ ଆମର୍ ଅଞ୍ଜୁ ଆଶୁ ଆଉ ଅଂଶୁକେ। ଆଉ ତିନି ଜଣଙ୍କର ନାଁ ମ୍ୟାଚିଂ କରିକିନା ମୁଇଁ ନ ଦେଇଛେଁ, ଅଞ୍ଜୁ, ଅଂଶୁ ଆଉ ଆଶୁ। ଆଉ ତିନିଟା ଠିକ୍ ବି ପଡ଼୍ସନ୍, ବଢ଼ିଆ ମିଶସନ୍ ତିନିଟା। ଆଉ ଏଇଟା ଜୁହାର କରବୋ କହିଲି ବେଲେ ହେଟା ଜୁହାର କଲେ ଗୁଟେ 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 ହାତେ ଇଏ କଲା ବାଗିର୍। ଆଉ ହେଟା ଖୁଏଇ ଦିଅ ଟିକେ ଟିକେ କହିଲି ବେଲେ ହେଟା କହୁଛେ ତ ଦିଦିକେ ବି ଖୁଏଇ ଦିଅ ବୋ କହିଲି ଯେ ଇଗିରା ଆଉ ନି ଶୁନଲେ, ହସି ଦଉଛନ୍ ଦେଖୁଛନ୍। ଆଉ ହେନ୍ତା ଏ ବେଲେ ବସ୍ ଥି ଯିବାର ଇଟା ମଜା, ମାନେ ବସ୍ ଥି ଯିବାର ସଜା ମଜାଟା ସଜା ହେଇଗଲା ଆମର୍ ଲାଗି। ମାନେ ବହୁତ ଆମ୍କେ ଇଏ ଲାଗ୍ଲା କହୁଁ, ମାନେ ଯେନ୍ ଜାଗାକେ କି ଆମେ ଅଧା ଘଣ୍ଟାରେ ଗାଡ଼ିରେ ଆଇଲେ ପହଞ୍ଚସୁଁ, ସେ ଜାଗାନେ କି ଆମେ 1.5 ଘଣ୍ଟା ଥି ପହଞ୍ଚିଛୁଁ। ଆଉ ଇଟା ଦେଖୁନ୍, ସିଆଡ଼େ ଯେନ୍ ଅଛେ ସେ ବାବୁଟା ଯେନ୍, ହେଟା ତାର୍ ବଡ଼ ମାର୍ ବେଟା ଏ, ସାନ୍ ବେଟା। ଇଏ ଏୟାରଫୋର୍ସ ଥି କର୍ସି, ବେଲେ ଏଖେନ୍ ଛୁଟିରେ ଆସିଛେ, ବେଲେ ଇନେ ଅଛେ।
ଆଉ ଆପଣମାନକେ ମୁଇଁ ଗଲା ଭିଡ଼ିଓ ଯେ ଦେଖେଇଥିଲି ଆଦ୍ୟା ଯେନ୍ ଛୁଆର ଫଟୋ ଆମର ବାବୁ ଯେନ୍ ଧରିଥିଲା, ସେଟା ସେ ଆଦ୍ୟାର ବାପା ଏଇଟା। ଆଉ ସେ ଅଛେ ବେଲେ ଏଇଟା ଫୁଲ୍ ଧୂପ ପିନ୍ଧଉଛେ। ଆଉ ବଡ଼ ବଡ଼ ନିନ, ସେ ଆର୍ମିରେ ଅଛେ, ସେ ବାହାରେ ଅଛେ କହୁଁ ତାର୍ ଫ୍ୟାମିଲି ନେଇକିନା। ଆଉ ଏଇଟା ସକାଲେ ଦେଖୁନ୍, ମୋର୍ ମା ପିଠା ବନଉଛେ ଉପକା ବବରା। ଆପଣମାନଙ୍କର ଆଡ଼େ କାଁ କହେସନ୍ ଯେ ମୋତେ କମେଣ୍ଟ କରିକିନା କହିବେ। ଆମର୍ ଆଡ଼େ ତ ଉପକା ବବରା କହେସୁଁ। ଆମର୍ ବାବୁ ନି ଖାଏ ହେଟା ବେଲେ ମୋର୍ ନାନୀ ଇଟା ଅଟା ଟିକେ ଚାଲୁଛେ ଚିଟକିବା, ପୁଡ଼ି ଟିକେ ବନେଇଦେବା କହିକିରି। ଆଉ ଇ ଦୁଇ ଭାଇ ବହେନର ଦେଖୁନ୍, ସେ ଧୂପ ଫୁଲ୍ ପିନ୍ଧା କେତେବେଲେ ସରବାର୍ ନି, ସେ ତାକେ ଫଟୋ ଉଠଉଛେ, ସେ ତାକେ ଫଟୋ ଉଠଉଛେ, ଇଗିରାର ଚାଲିଛେ ପାଲା ଏନ୍ତା। ବହୁତ ମौज ମସ୍ତି କରସନ୍ ଇଗିରା। ହେଇ ଜିନିଷ୍ ଲାଗି ବାବୁ ଯିବା ଲାଗି ଇଚ୍ଛା କରସି। ଆଉ ଏଇଟା ଦେଖୁନ୍, ପ୍ରସାଦ ଟିକେ ବାଣ୍ଟି ଦେମା ଆମର୍ ଗାଁ ଥି କହିଲା ବେଲେ ମୁଇଁ ବାହାର କରିଦେବି କହିଲି, ଏଟା ବାହାର କରିଦଉଛେ। ତାପରେ ଆମେ ଦୁଇ ବହେନ ଗଲୁ ତାଙ୍କର୍ ଗାଁ ଥି ପ୍ରସାଦ ବାଣ୍ଟିକା ଯେ। ଆଉ ସେନୁ ମୋର୍ ଭେନେଇଟା କୁକୁରା, ଆମର୍ ବାବୁ ଆଣିଲା କୁକୁଡ଼ା ଗୁଟେ ବେଲେ ବାବୁ କହିଲେ, ଆମର୍ ଅଂଶୁ ଆଣିଲା ବେଲେ ଏଇଟା ମୋର୍ ଭେନେ କାଟୁଛନ୍। ବେଲେ ମୁଇଁ ଆଗର ଆଉ କିଛି ଭିଡ଼ିଓ ନି କରି, କାଟୁଛନ୍ ବେଲେ ଭେନେ ଟିକେ କରବି କାଁ କହିଲି ବେଲେ ନି କର କହୁଥିଲେ। ସେନୁ ହଁ କରବୁ ବେଲେ କର କହିଲେ। ସେନୁ ଇଟା ଖାଉଛନ୍ ମୋର୍ ଭେନେ ଆଉ ତାଙ୍କର୍ ଭାଞ୍ଜି ଆଉ ତାଙ୍କର୍ ମା। ଏଇଟା ଆମର୍ ବାବୁ ଖାଉଛେ। ଆଉ ସେନୁ ଆମର୍ ଖାଇବାର୍ ପିଇବାର୍ ଭିଡ଼ିଓ ଆଉ ମୁଇଁ କିଛି ନି କରି କହୁଁ, ମାନେ ଟାଇମ୍ ନି ହେଲା ବି, ଆଉ ଇଆଡ଼େ ସିଆଡ଼େ ଟିକେ ହେଇଗଲୁ। ଏଇଟା ମୋର୍ ମା ପିଠା ଛାଣୁଥିଲା ବେଲେ ମାନେ ଆମର୍ ସୁଇଟ୍ ମେମୋରି ଗୁଡ଼ାଏ ଦେଖୁନ୍, ଏଇଟା ଫଟୋ ଉଠେଇଛୁଁ, ଉତ୍ପାତ ହେଇଛୁଁ। ଏଇଟା ମୋର୍ ନାନୀ ଆଉ ମୁଇଁ, ଇଟା ଆମର୍ ଅଞ୍ଜୁ ଆଉ ମୁଇଁ, ଇଟା ତ ଦେଖିଛନ୍ ଆପଣମାନେ। ଆଉ ଇଟା ମାନେ ସୁଇଟ୍ ମେମୋରି ଗୁଡ଼ା ଏଇଟା ସବୁ ଆମର୍। ଆଉ ବଢ଼ିଆ ଲାଗ୍ସି କହୁଁ, ଛୁଆଗୁରା ମସ୍ତି କରସନ୍, ବହୁତ ହସି ମଜାକ, ବହୁତ ବଢ଼ିଆ ଲାଗ୍ସି। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ମୋର୍ ମାନେ ଇଏ ଗୁଡ଼ାକ ମୁଇଁ ସେୟାର କରୁଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଇଟା ଦେଖୁନ୍, ଦୁଇ ମାମୁଁ ଭଞ୍ଜାଅତ୍, ମୋ ନାନୀର ପୁତ୍ରାଝିର ପୁଅ ଏ। ଆଉ ମୁଇଁ ସେଗୁଡ଼ାର ଭିଡ଼ିଓ ଟିକେ କରିନି ପାରିଲି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।